ଆଗକୁ ଆସୁଛି ନୂଆବର୍ଷ, ଚର୍ଚ୍ଚା ହେଉଛି ଅର୍ପିତା ଚଢ଼ିବେ ମଞ୍ଚ। ହଁ, ଅର୍ପିତା ଚଢ଼ିବେ ମଞ୍ଚ। ଆଗକୁ ଆସୁଛି ନୂଆବର୍ଷ, ଏବେଠୁ ହେଲେଣି ସଜବାଜ। ଏକଥା ଏଥିପାଇଁ ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଘଟଣା ଧୀରେ ଧୀରେ ଶୀତଳ ହେଉଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଚର୍ଚ୍ଚାରେ ଧୀରେ ଧୀରେ ବ୍ରେକ୍ ଲାଗୁଛି। ଆଉ ଥାନାରେ ଅଭିଯୋଗ ହୋଇଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଫଳ ଘର ଶୂନ। ଯେପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କ ମା କିମ୍ବା ପତ୍ନୀ ଅଭିଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରିବ ନାହିଁ, ଯାହା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଏବେ କିନ୍ତୁ ପୁଣି ସଜବାଜ ହେଲେଣି ସମସ୍ତେ, କାରଣ ଆଗକୁ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନରେ ଝୁଲିବେ ସମସ୍ତେ। ଆଉ ସେଥିପାଇଁ ଓଡ଼ିଆ ସିଙ୍ଗରମାନେ ମଧ୍ୟ ଚଳଚଞ୍ଚଳ ହେଲେଣି, ପୁଣି ପ୍ରାକ୍ଟିସ୍ ଆରମ୍ଭ କଲେଣି। ପାର୍ବଣ ପରେ ଏବେ ନୂଆବର୍ଷକୁ ଫୋକସ୍। ନୂଆବର୍ଷ ପାଇଁ ସଜବାଜ ଆରମ୍ଭ କରିଦେଲେଣି। ବିଭିନ୍ନ ମେଲୋଡି ପାର୍ଟି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, କ୍ୟାରିୟରରେ ବ୍ରେକ୍ ଲଗାଉଥିବା ଅର୍ପିତା କୁଆଡ଼େ ପୁଣି ମଞ୍ଚ ଉପରକୁ ଉଠିବେ, ପୁଣି ଗୀତ ଗାଇବେ। ବିବାଦ ପରେ ପୁଣି ସାମ୍ନାକୁ ଆସିବେ ଅର୍ପିତା ଚୌଧୁରୀ ଆଉ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିବେ। ଦର୍ଶକ ବନ୍ଧୁ, ଏମିତି କିଛି ଖବର ବିଶେଷ ସୂତ୍ରରୁ ହସ୍ତଗତ ହୋଇଛି ଯେ ଏଥର ନୂଆବର୍ଷରେ ପୁଣି ଥରେ ମେଲୋଡି କାର୍ଯ୍ୟକ୍ରମ ମଞ୍ଚ ଉପରକୁ ଉଠିପାରନ୍ତି ଅର୍ପିତା ଚୌଧୁରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଚର୍ଚ୍ଚା ଏବେ ଧୀରେ ଧୀରେ ଥମି ଯାଉଥିବା ବେଳେ ପୁଣି ଥରେ ଅର୍ପିତା ଚୌଧୁରୀଙ୍କୁ ନେଇ ଏ କଥା ସାମ୍ନାକୁ ଆସୁଛି ଯେ ଅର୍ପିତା ଚୌଧୁରୀ ନୂଆବର୍ଷରେ ମଞ୍ଚ ପ୍ରୋଗ୍ରାମ କରିବେ, ଷ୍ଟେଜ ଉପରେ ଚଢ଼ିବେ। Bureau report, Odisha Bhaskar.
Gold making charges at 599, 100% exchange value of your old gold.